ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସରକାରଙ୍କ ବିରୋଧରେ ଓଡ଼ିଶାର ସମସ୍ତ 314ଟି ବ୍ଲକ ସମ୍ମୁଖରେ ଗଣଧାରଣା ଏବଂ ବ୍ଲକ ଘେରାଉ କରାଯାଇଥିଲା। ଏ ପରିପ୍ରେକ୍ଷୀରେ ମାହାଙ୍ଗା ବ୍ଲକ କଂଗ୍ରେସ କମିଟି ତରଫରୁ ମାହାଙ୍ଗାର ବରିଷ୍ଠ କଂଗ୍ରେସ ନେତା ତଥା ପିସିସି ଶୃଙ୍ଖଳା କମିଟିର ସଦସ୍ୟ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ବହୁ କୃଷକ, ମହିଳା, ଛାତ୍ର ଏବଂ ସାଧାରଣ ଜନତା କୁଆଁରପାଳସ୍ଥିତ କଂଗ୍ରେସ କାର୍ଯ୍ୟାଳୟରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ମାହାଙ୍ଗା ବ୍ଲକ ସମ୍ମୁଖରେ ଘେରାଉ କରି ଗଣଧାରଣା ଦେବା ସହିତ ବ୍ଲକ ଅଫିସରେ ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ ଯୋଜନାରେ ଦୁର୍ନୀତି, ନାରୀ ନିର୍ଯାତନା, ଚାଷୀ ମାରଣ ନୀତି, ଟାଟା କମ୍ପାନୀର ଖାଉଟି ବିରୋଧୀ ବିଜୁଳି ନୀତି ଭଳି 9 ଦଫା ସମ୍ବଳିତ ଏକ ଦାବିପତ୍ର ମାହାଙ୍ଗା ଭାରପ୍ରାପ୍ତ ବିଡିଓ ଜ୍ଞାନରଞ୍ଜନ ପଣ୍ଡାଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏହି ଗଣଧାରଣାରେ ମାହାଙ୍ଗା ବ୍ଲକ କଂଗ୍ରେସ କମିଟିର ସଭାପତି ଅଲେଖ ପ୍ରସାଦ ସ୍ୱାଇଁ, ପିସିସି ସଦସ୍ୟ ତଥା ଆଇନଜୀବୀ ପ୍ରବୀଣ କାନୁନଗୋ, ଆଇନଜୀବୀ ଭାସ୍କର ବେହେରା, ଯୁବ ସଭାପତି ପ୍ରଶାନ୍ତ ଖଟୁଆ, ସରୋଜ ପରିଡ଼ା, ଚୈତନ୍ୟ ପାଣି, ଉତ୍ତମ ବେହେରା, ଦେବେନ୍ଦ୍ର ପରିଡ଼ା, ଉତ୍ସବ ପରିଡ଼ା, ସୁନାକର ବରାଳ, ଶେଖ ବାଦଲ, ପ୍ରଦୀପ୍ତ ରାଉତରାୟ, ସଚିତ ବାରିକ, ହରିହର ବରାଳ, ବିଚିତ୍ରାନନ୍ଦ ରାଉତରାୟ, ଧୀରେନ୍ଦ୍ର ନାୟକ, ରଞ୍ଜନ ଦାସ, ଜ୍ୟୋତ୍ସ୍ନାରାଣୀ ରାଉତ, ଭବାନୀ ପ୍ରଧାନ ସମେତ ଶତାଧିକ କଂଗ୍ରେସ କର୍ମୀ ଓ ସାଧାରଣ ଜନତା ଏ ଘେରାଉ ଓ ଗଣଧାରଣାରେ ଯୋଗ ଦେଇଥିଲେ।